ବଢ଼େଇ ଚାଲିଛି ଡେଙ୍ଗୁ। କଳାହାଣ୍ଡି ଲଡୁଗାଁରେ ଭୟରେ ଘରୁ ବାହାରୁନାହାନ୍ତି ଲୋକେ, ବଜାର ଘାଟ ଖାଁ ଖାଁ। ଜଗତସିଂହପୁର କନାଗୁଡ଼ିରେ ଗ୍ରାମ ଦେବତୀଙ୍କୁ ଆଶ୍ରା। ରାଜଧାନୀରେ ବି ସ୍ଥିତି ସବୁଠୁ ସଙ୍ଗୀନ। ପୁଣି ଖାକିରେ କଳଙ୍କ। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ହେଫାଜତ ମୃତ୍ୟୁ ଅଭିଯୋଗକୁ ନେଇ ଲଙ୍କାକାଣ୍ଡ। ଆଇଆଇସି ସସ୍ପେଣ୍ଡ, ଏଚ୍ଆର୍ପିସି ଡିଏସ୍ପିଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ। ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଆଳରେ ସହାନୁଭୂତି ସାଉଁଟିବା ପାଇଁ ଚାଲିଛି କି କମ୍ପିଟିସନ? ବିଜେପିକୁ ଚେକମେଟ୍ ଦେବାକୁ ବିଜେଡି ଚତୁରତାର ସହ କାର୍ଡ ଖେଳୁଥିବା ଚର୍ଚ୍ଚା। କଂଗ୍ରେସ କହିଲା ଭୋଟ ରାଜନୀତି। ସାତକୋଶିଆ ଅଭୟାରଣ୍ୟ ଅଞ୍ଚଳବାସୀଙ୍କୁ ସୁନ୍ଦରୀ ଚିନ୍ତା। ବାଘ ଭୟରେ ଘରେ ତାଟି କବାଟ, ପିଲାଙ୍କ ସ୍କୁଲ ବନ୍ଦ। କେମିତି ଆତଙ୍କରେ କଟୁଛି ଲୋକଙ୍କ ଦିନ, ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ। ଓଡ୍ରାଫ୍ ଢାଞ୍ଚାରେ ବିପର୍ଯ୍ୟୟ ମୁକାବିଲା ପାଇଁ କେରଳରେ ହେବ କେଏସ୍ଡିଆର୍ଏଫ୍। ଓଟିଭିକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ କେରଳ ଡିଜିପି ସୂଚନା ଏବଂ କହିଲେ ଉଦ୍ଧାର କାର୍ଯ୍ୟରେ ମତ୍ସ୍ୟଜୀବୀ ରିଅଲ ହିରୋ। ବିଶ୍ୱକପ୍ ହକି ପାଇଁ ହୋଟେଲ ଚିନ୍ତା। ଆସିବାକୁ ଥିବା 15,000 ବିଦେଶୀ ଅତିଥିଙ୍କ ପାଇଁ ରାଜଧାନୀରେ ନାହିଁ ପର୍ଯ୍ୟାପ୍ତ ହୋଟେଲ। ଟୁର୍ଣ୍ଣାମେଣ୍ଟ ଫିକା ପଡ଼ିବା ଆଶଙ୍କା। ରାକ୍ଷୀ ପୂର୍ଣ୍ଣିମାର ଉଲ୍ଲାସ, ସୁରକ୍ଷାର ପ୍ରତିଶ୍ରୁତି ନେଇ ଭାଇ ହାତରେ ଭଉଣୀ ବାନ୍ଧିଲା ସ୍ନେହର ଡୋରି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ବି ବାନ୍ଧିଲେ ରାକ୍ଷୀ।